ଗୁଜରାଟ ନିର୍ବାଚନ ସମ୍ପର୍କିତ ଖବର ଦେଖିବା। ଆଜି ଗୁଜରାଟରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟିଂ। ସକାଳ 8ଟାରୁ ଭୋଟିଂ ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। 14ଟି ଜିଲ୍ଲାର 93 ଆସନ ପାଇଁ ଭୋଟ ଗ୍ରହଣ କରାଯାଉଛି। ଆଜି ମଇଦାନରେ 833 ପ୍ରାର୍ଥୀ ଅଛନ୍ତି ଏବଂ 2 କୋଟି 54 ଲକ୍ଷ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଏବଂ ଆଜି ଏହି ପର୍ଯ୍ୟାୟରେ, ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟରେ ବଡୋଦରା, ଅହମ୍ମଦାବାଦ, ଗାନ୍ଧୀନଗର ଭଳି ଗୁରୁତ୍ୱପୂର୍ଣ୍ଣ ସିଟ୍ ରହିଛି ଏବଂ ଭୋଟ ଦେବାକୁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମତାଧିକାର ସାବ୍ୟସ୍ତ କରିବାକୁ। ଏବଂ ଯଦି ଆମେ ଦେଖିବା ଗୁଜରାଟ ନିର୍ବାଚନ କଥା, ଇଏ ହେଉଛି ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟିଂ ଆଜି ଏବଂ ପ୍ରମୁଖ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଭୂପେନ୍ଦ୍ର ପଟେଲ, ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଲଢ଼େଇ କରୁଛନ୍ତି ଏବଂ ଅନ୍ୟ ପ୍ରମୁଖ ନେତାଙ୍କ ଭିତରେ ପଟିଦାର ନେତା ହାର୍ଦ୍ଦିକ ପଟେଲ ଏବଂ ଓବିସି ନେତା ଅଳ୍ପେଶ ଠାକୁର ମଧ୍ୟ ଅଛନ୍ତି। ଇଏ ଅହମ୍ମଦାବାଦରୁ ଲାଇଭ୍ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି, ନିଜ ମତାଧିକାର ସାବ୍ୟସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ଭୋଟିଂ ପରେ ଆସନ୍ତା 8 ତାରିଖରେ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ ଏବଂ ସମସ୍ତଙ୍କ ଫୋକସ୍ରେ ବର୍ତ୍ତମାନ ରହିଛି ଗୁଜରାଟ ନିର୍ବାଚନ, କାରଣ ବିଜେପି, ଆପ୍ ଓ କଂଗ୍ରେସ ଭିତରେ ଏଠାରେ କଡ଼ା ଟକ୍କର ଚାଲିଛି ଏବଂ ଭୋଟର ମଧ୍ୟ ସେମାନଙ୍କ ନେତା ବାଛୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଓ ଶେଷ ପର୍ଯ୍ୟାୟ ଭୋଟିଂ ଆଜି ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଆଜି 14ଟି ଜିଲ୍ଲାର 93 ଆସନ ପାଇଁ ଭୋଟ ଗ୍ରହଣ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚୁଛନ୍ତି, ନିଜ ମତାଧିକାର ସାବ୍ୟସ୍ତ କରିବେ। ଇଏ ଅହମ୍ମଦାବାଦରୁ ଲାଇଭ୍ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ନିଜ ମତାଧିକାର ସାବ୍ୟସ୍ତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚୁଛନ୍ତି ମତଦାନ କେନ୍ଦ୍ରରେ ଏବଂ ସେଠାରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମତାଧିକାର ସାବ୍ୟସ୍ତ କରିବେ। ପ୍ରଥମ ପର୍ଯ୍ୟାୟରେ 89 ଆସନ ପାଇଁ ଭୋଟିଂ ହୋଇଥିଲା। ଆଜି ହେଉଛି ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ। 14ଟି ଜିଲ୍ଲାର 93 ଆସନ ପାଇଁ ଭୋଟ ଗ୍ରହଣ କରାଯାଉଛି। ମଇଦାନରେ 833 ପ୍ରାର୍ଥୀ ରହିଛନ୍ତି। 93 ଆସନରେ 833 ପ୍ରାର୍ଥୀ ରହିଛନ୍ତି ଏବଂ 2 କୋଟି 54 ଲକ୍ଷ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଏବଂ ବିଭୂତି ସାହୁ ଆମ ଜୋନାଲ ହେଡ୍ ରହିଛନ୍ତି। ବିଭୂତି, ଗୁଜରାଟ ନିର୍ବାଚନ ଉପରେ ସମସ୍ତଙ୍କର ଫୋକସ୍ ରହୁଛି ଏବଂ ଏଠାରେ କଡ଼ା ଟକ୍କର ମଧ୍ୟ ବିଜେପି, ଆପ୍ ଓ କଂଗ୍ରେସ ଭିତରେ। ଏବଂ ଇଏ ଚିତ୍ର ଆମେ ବର୍ତ୍ତମାନ ଅହମ୍ମଦାବାଦରୁ ଲାଇଭ୍ ଚିତ୍ର ଦେଖିପାରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚୁଛନ୍ତି, ନିଜ ମତାଧିକାର ସାବ୍ୟସ୍ତ କରିବେ।